ନିର୍ବାଚନ ପ୍ରଚାର ପ୍ରସାର ଶେଷ ହେବ, ତାର ଅନ୍ତିମ ତାରିଖ ରହିଛି 7 ଅଗଷ୍ଟ 2023। ଏଥିପାଇଁ ବିଭିନ୍ନ ଦଳଙ୍କ ପକ୍ଷରୁ ଜୋରଦାର ପ୍ରଚାର ପ୍ରସାର ହେଉଛି ଏବଂ ପୁଣି ଥରେ ଆମେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବୁ ଏବଂ ଦେଖିବାକୁ ଚାହିଁବୁ। ଏ ଚିତ୍ର ଦେଖନ୍ତୁ, ପୁଣି ଥରେ ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ଯେଉଁ ପଞ୍ଚାୟତ ଉପନିର୍ବାଚନ ପାଇଁ ପୁଣି ଥରେ ଜୋରଦାର ପ୍ରଚାର ପ୍ରସାର ହେଉଛି। ଯିଏ ରହିଛନ୍ତି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ପ୍ରତିମା ବେହେରା ଏବଂ ତାଙ୍କ ସହିତ ବିଧାୟକ ନିଜେ ଏ କାର୍ଯ୍ୟକ୍ରମରେ ବୁଲୁଛନ୍ତି ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ଆପଣ ଦେଖୁଥିବେ, ଘର ଘର ଯାଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଜଣେ ଭୋଟର ଅଛନ୍ତି, ଗ୍ରାମବାସୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ବୀରରାମଚନ୍ଦ୍ରପୁର ପଞ୍ଚାୟତ ଉପନିର୍ବାଚନ ହେଉଛନ୍ତି, ଆପଣ କାହାକୁ ମନସ୍ଥ କରୁଛନ୍ତି ଏବଂ କାହିଁକି ଭଲ ଭାବୁଛନ୍ତି?
ନାଇଁ, ଆମର ତ ନବୀନ ସରକାର ସବୁ କିଛି କରୁଛନ୍ତି, ତେଣୁକରି ଆମେ ତ ଦେଇ ଚାଲିଛୁ ବି ତାଙ୍କୁ, ଆଉ ଆମେ ତାଙ୍କୁ ହିଁ ମନସ୍ଥ କରୁଛୁ। ସେଇଠି କରୁଛନ୍ତି, ସବୁ କରିବେ, ତାଙ୍କୁ କରିଦେଉଛୁ। ଆମେ ତ ଅଲଗା କେଉଁଠି ଆଉ ଭୋଟ ଦେଇନୁ କି। ଆଉ ପୁରା ସୁବିଧା, ରାସନ କାର୍ଡ଼, ଆମର ଯେଉଁ ବିଜୁ ଯୋଜନା, ବିଜୁ କୋଠାଘର, ଆଉ ମୋ କୁଡ଼ିଆ ଏବେ ବାହାରିଛି, ଏସବୁ ସୁବିଧା ଲୋକମାନଙ୍କ ପାଇଁ। ସବୁ ଲୋକମାନେ କ'ଣ, ଧର ଯିଏ ଗୋଟେ ମୂଲିଆ ଲୋକ, ସେ କ'ଣ ମୂଲ ଲାଗିକିରି ଘର ଖଣ୍ଡେ କରିପାରୁଥିଲା? କିଛି ସୁବିଧା ମିଳିବାରୁ ଆଉ କିଛି ମିଶେଇ ସେ ବଖରାକୁ ଦୁଇ ବଖରା କରିଲା ନା ନାହିଁ? ସୁବିଧା କରିଛି ସବୁ ନବୀନ ସରକାର।
ସରକାରଙ୍କ ଉପରେ ଆପଣ ସମ୍ପୂର୍ଣ୍ଣ ଖୁସି ଅଛନ୍ତି? ତାଙ୍କ ସମର୍ଥିତ ପ୍ରାର୍ଥିନୀ ଯିଏ ରହିଛନ୍ତି, ଆପଣ ଭାବୁଛନ୍ତି ସେ ବିଜୟୀ ହେବେ?
ହେଲା ଭଳିଆ ଲାଗୁଛି, ଆଶା ଅଛି।
ନିହାତି ଭାବରେ ଆପଣ ଶୁଣିଲେ ଯେ କେଉଁଭଳି ଭାବରେ ଯେଉଁ ଜନହିତକର ଯୋଜନା ଗୁଡ଼ିକ ରହିଛି, ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯାଇଛି, ଲୋକମାନେ ମନକୁ ଛୁଉଁଛି। ପ୍ରତ୍ୟେକଟି ଲୋକମାନେ ଏଇ ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନାଟି ଗୁଡ଼ିକ ଭଲ ପାଉଛନ୍ତି। ଏବେ ନିକଟରେ ଆପଣ ଦେଖିଥିବେ, ହରିଶ୍ଚନ୍ଦ୍ର ଯୋଜନା ଥିଲା, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବଂ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଏ ନିର୍ବାଚନକୁ, ଦୀପା ବେହେରାଙ୍କର ଦେହାନ୍ତ ପରେ ଏ ପଞ୍ଚାୟତରେ? ଆଜ୍ଞା, କିଛି ଦିନ ତଳେ ଇଲେକ୍ସନ ହୋଇଥିଲା, ଏବେ ପୁଣି ଥରେ ଆଉଥରେ ଇଲେକ୍ସନ ହେବାକୁ ଯାଉଛି। ଦୀପା ବେହେରା ଜିତିଥିଲେ। ସରକାରଙ୍କର ଉପରେ ଯେଉଁ ଭରସା ବିଶ୍ୱାସ ଥିଲା, ଆଜି ବି ସେ ବିଶ୍ୱାସ ଆପଣଙ୍କର ଅଛି କି?
ଅଛି, ନିଶ୍ଚୟ।
କେଉଁ କେଉଁ ଯୋଜନା ଗୁଡ଼ିକ ସରକାରଙ୍କର ଆପଣଙ୍କୁ ଭଲ ଲାଗେ?
ହଉ, ସମସ୍ତେ ସେମିତି କରୁଛନ୍ତି, ଯେଉଁ ଘର ଫର ମିଳୁଛି, ଆମର ଯେଉଁ ମୋ କୁଡ଼ିଆ, ଏମିତି ଭତ୍ତା ଫତ୍ତା ତ ଏମିତି ହେଉଛି ଲୋକଙ୍କର, କିନ୍ତୁ ମିଳୁଛି ଲୋକଙ୍କୁ, ହେଉଛି ଆଉ।
କେଉଁଠି ମାନେ ଯେତେବେଳେ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି, ଲୋକଙ୍କର ମନକୁ ପାଉଛି। ଅନ୍ୟପଟେ ଆଉ ଆଗକୁ ଯିବା, କ'ଣ ଦୃଶ୍ୟ ଦେଖିବା ଏବଂ କ'ଣ କେମିତି ରହିଛି ପଞ୍ଚାୟତର ହାଲଚାଲ, ତାପରେ ଆଲୋଚନା କରିବା। ଆପଣଙ୍କୁ ଦେଖେଇବୁ, ହାତରେ ଫୁଲମାଳ ଅଛି, ଥାଳି ଅଛି, ସମସ୍ତେ ସ୍ୱାଗତ କରିବା ଚାହିଁ ରହିଛନ୍ତି ଏବଂ ସତ୍ୟବାଦୀ ବିଧାୟକଙ୍କ ପ୍ରତି ଏତେ ଭଲ ପାଇବା ଏବଂ ବିଜୁ ଜନତା ଦଳର ଯେ ରାଜ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି, ତାଙ୍କୁ ମଧ୍ୟ ଏତେ ମାତ୍ରାରେ ଭଲ ପାଇବା ରହିଛି, ଯେଉଁଥିପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଯୋଜନା ଗୁଡ଼ିକ ରହିଛି, ବାସ୍ତବିକ ଏ ଯୋଜନା ଗୁଡ଼ିକ ଫଳପ୍ରଦ ହେଉଛି। ଏବଂ ଆମେ ପଚାରିବା ଯେ ଏ ଯେଉଁ ଯୋଜନା ଗୁଡ଼ିକ ବାବଦରେ ଜାଣିଛନ୍ତି ନା ନାହିଁ। ଆଜ୍ଞା, ନବୀନ ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ ଅଛି, ଆପଣ ଜାଣିଛନ୍ତି ସେ ବିଷୟରେ?
ଜାଣିଛୁ।
କେଉଁ କେଉଁ ଯୋଜନା ବିଷୟରେ ଜାଣିଛନ୍ତି?
ସେ ସବୁ ଚାଉଳ ଇଏ ସବୁ ଦଉଛନ୍ତି।
ଆଚ୍ଛା, ନବୀନ ପଟ୍ଟନାୟକ କେତେ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଉ।
ଆଉ କ'ଣ କ'ଣ ଆପଣଙ୍କ
ସବୁ ସଂସ୍ଥା ପାଉଛୁ, କାଳିଆ ଯୋଜନା ପାଉଛୁ, ଚାଉଳ ପାଇଲୁ, ସବୁ ପ୍ରକାର ଆମେ ପାଇଲୁ ତାଙ୍କଠୁ। ଆଉ ରାସନ କାର୍ଡ଼ ପାଇଲୁ, ଇନ୍ଦିରା ଆବାସ ଘର ପାଇଲୁ, ସବୁ ପ୍ରକାର ଆମେ ସଂସ୍ଥା ପାଇଲୁ ତାଙ୍କଠୁ।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ ଏଥର, ମାନେ କିଏ ବିଜୟ କରିବ ଏଇ ନିର୍ବାଚନ?
ବିଜୟ ଖୋଲା ହୁଏ, ବିଜୟ କରିବ।
ଆପଣ ଦୁବ ଥାଳି ଫୁଲ ଧରିକି ବସୁଛନ୍ତି କାହିଁକି?
ଆମ ବିଧାୟକ ଆସୁଛନ୍ତି।
ଭଲ ପାଇବା ପ୍ରତି ବିଧାୟକଙ୍କ ପ୍ରତି ଏବଂ ନବୀନ
ନିଶ୍ଚୟ, ବହୁତ ଭଲ ପାଇବା ଅଛି। ବିଧାୟକ ଆମର ବହୁତ 10 ବର୍ଷ ହେଲାଣି ରହିଲେଣି, ଆମର ବହୁତ ଉପକୃତ ହେଇଛି। ସେଥିପାଇଁ ବିଧାୟକ ଆସିବାରୁ ଖୁସିରେ ମା ମାନେ ଆମେ ଠିଆ ହେଇଛୁ, ଆମ SHG group ମାନେ।
ଏ ରାଜ୍ୟ ସରକାର ଯେଉଁ ଆମଙ୍କର ମିଶନ ଶକ୍ତି ଯେଉଁ କରିଛନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଏଇଟା କେତେ ଫଳପ୍ରଦ?
ବହୁତ ବହୁତ, ଆମେ ବହୁତ ପ୍ରକାର ଲୋନ୍ ପାଇପାରୁଛୁ। ଆମେ ଯାହାକି ଆଜି ଆମ ସ୍ୱାମୀମାନଙ୍କ ହାତ ପତଉଥିଲୁ, ଆମ ସ୍ୱାମୀମାନଙ୍କୁ ଆମେ ନିଜେ ସେଥିରେ ସଫଳ ହେଇପାରୁଛୁ। ବହୁତ ଭଲ ଅଛି।
ନିହାତି ଭାବରେ ଶୁଣୁଥିଲେ ଯେ ମିଶନ ଶକ୍ତି ଯେଉଁ ରାଜ୍ୟ ସରକାର କରିଛନ୍ତି, ସମସ୍ତ ମହିଳାମାନେ ଗୋଟେ ସମୟ ଥିଲା ଚୁଲି ପାଖରେ ବସୁଥିଲେ, ଏବେ ସମୟ ବଦଳିଛି। ମହିଳାମାନେ ଚୁଲି ମୁଣ୍ଡ ଛାଡ଼ି ଏବେ ଅଫିସ ଏବଂ ଦପ୍ତରରେ ପହଞ୍ଚୁଛନ୍ତି ଏବଂ ସମାନ ପୁରୁଷ ଯେଉଁମାନେ କାର୍ଯ୍ୟ କରୁଥିଲେ ପୁରୁଷଙ୍କ ଭଳି ସେ ମଧ୍ୟ କାର୍ଯ୍ୟ ତୁଲାଉଛନ୍ତି। ନିହାତି ପ୍ରକୃତରେ ଓଡ଼ିଶା ବିକାଶ ହୋଇଛି ଏବଂ ଓଡ଼ିଶାରେ ନାରୀମାନେ ଆଜି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେଉଁଭଳି ଭାବରେ କହିଲେ, ମିଶନ ଶକ୍ତି ହେଉଛି ଏହି ମହିଳାମାନଙ୍କ ପାଇଁ ଏକମାତ୍ର ସାହା ଭରସା, ଯେଉଁ ମିଶନ ଶକ୍ତି ସାହାଯ୍ୟରେ ଏହି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସନ୍ଧ୍ୟା ସମୟରେ ସେ ବସୁଛନ୍ତି। ମଉସା, ଆଗରୁ ଯେଉଁଭଳି ଭାବରେ ଥିଲା, ସମୟ ଥିଲା, ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଛି ନା ହେଇନି?
ହଁ, କିଛି ବହୁତ ବହୁତ। ହଁ।
ପାଉଛନ୍ତି ଚାଉଳ?
ହଁ, ପାଉଛି। ହଁ, ନବୀନ ପଟ୍ଟନାୟକ ଭଲ ପାଏ। ନବୀନ ପଟ୍ଟନାୟକ ଆମେ ଜିତେଇ ଦେବୁ, ଏସବୁ ହେବ, ଆଉ ଉପରବାଲାର କଥା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଖୋଲା କଥା, ଗାଁ ସମୟରେ ଗାଁ ଠାକୁରାଣୀଙ୍କ ପୀଠରେ ଖୋଲା କଥା ମଉସା କହିଲେ ଯେ।
ଯେ ଜିତିବା ହାରିବା ହେଉଛି ଭାଗ୍ୟର କଥା, ଭଗବାନ ସେଇଟା ନିଷ୍ପତ୍ତି ନେବେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ମଉସାଙ୍କର ଅଛି, ଆଗକୁ ମଧ୍ୟ ରହିବ। ଆପଣ ଦେଖୁଥିବେ କେଉଁଭଳି ଭାବରେ ସତ୍ୟବାଦୀ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଭବ୍ୟ ସ୍ୱାଗତ କରୁଛନ୍ତି ଗ୍ରାମବାସୀ, ପଞ୍ଚାୟତବାସୀ। ଏ ଚିତ୍ରରୁ ଆପଣ ଅନୁମାନ କରୁଥିବେ କେତେ ଲୋକପ୍ରିୟତା ସତ୍ୟବାଦୀ ବିଧାୟକଙ୍କର ରହିଛି। ଆପଣ ଦେଖନ୍ତୁ, ଫୁଲ ଚାଉଳରେ ତାଙ୍କୁ ଭବ୍ୟ ସ୍ୱାଗତ। ଏଇ ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏ ଚିତ୍ର ଦେଖି ଆପଣ ଅନୁମାନ କରୁଥିବେ ଯେ ବିଧାୟକଙ୍କ ପ୍ରତି କେଉଁଭଳି ଭାବରେ ଭଲ ପାଇବା ରହିଛି। ଏଇଠିରୁ ହିଁ ଆରମ୍ଭ ହେଉଛି। ଆପଣ ଚିତ୍ର ମାଧ୍ୟମରେ ଦେଖୁଥିବେ ଗାଁର ଯେଉଁ ଠାକୁରାଣୀ ରହିଛନ୍ତି, ଠାକୁରାଣୀଙ୍କ ପାଖରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଯେ କେଉଁଭଳି ଭାବରେ କେତେ ମାତ୍ରାରେ ଜନସମର୍ଥନ, କେତେ ମାତ୍ରାରେ ଲୋକମାନଙ୍କ ପ୍ରତି ଭଲ ପାଇବା। ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି। ଆଜ୍ଞା, ଏତେ ପଞ୍ଚାୟତ ବୁଲିଲେଣି, ବର୍ତ୍ତମାନ ଭୋଟକୁ ଯେଉଁଭଳି ଆମେ ଦେଖୁଛୁ, ଲୋକଙ୍କ ପ୍ରତି ଜନସମର୍ଥନ, ମହିଳାମାନଙ୍କ ପ୍ରତି ଜନସମର୍ଥନ ଯେଉଁଭଳି ଭାବରେ ରହିଛି ପ୍ରାର୍ଥିନୀଙ୍କ ପାଇଁ, ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଏଇଟା ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ଅଛି, ତାରି ଉପରେ ଲୋକଙ୍କର ଭରସା ବିଶ୍ୱାସ ଅଛି। ବିଧାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ଜନସାଧାରଣମାନଙ୍କର ବିଶ୍ୱାସ ଭରସା ଅଛି। ତେଣୁ ଏ କଥାରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକମାନେ ସମସ୍ତେ ଜନସାଧାରଣ, ଜନତା ଜନାର୍ଦ୍ଦନ, ସେମାନେ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ତାଙ୍କ ସମର୍ଥିତ ପ୍ରାର୍ଥିନୀକୁ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ ବୋଲି ଆଶା ଏବଂ ବିଶ୍ୱାସ। ଏବଂ ତାହା ମଧ୍ୟ ଆଗାମୀ 9 ତାରିଖରେ ସେ କଥା ସମସ୍ତଙ୍କୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ସେମାନେ ସମସ୍ତେ ତାକୁ ପ୍ରତିମା ବେହେରାକୁ ଖୋଲା ବହି ଚିହ୍ନରେ ଆଶୀର୍ବାଦ କରିବେ, ନିଶ୍ଚିତ ଭାବେ ବିଜୟ ହେବ।
ନିହାତି ଭାବରେ ଆପଣ ଶୁଣିଲେ ଯେ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ। ସିଧା ଯିବି, ଜିଲ୍ଲା ପରିଷଦ ଅଛନ୍ତି ଆମ ସହିତ ନାରାୟଣ ରାଉତରାୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି, ବିଜୟ ନିଶ୍ଚିତ ନା କେଉଁଭଳି ଭାବରେ ରହିଛି, ଆପଣଙ୍କର କ'ଣ ରହିଛି?
ବିରାମଚନ୍ଦ୍ରପୁର ପଞ୍ଚାୟତରେ ଗୋଟେ ଉପନିର୍ବାଚନ ଯେଉଁ ହେଉଛି, ବିରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ବେଶ ସଚେତନ। ସେମାନେ ଅତି ବିଜ୍ଞ, ଜ୍ଞାନୀ, ଗୁଣୀ। ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ସହିତ ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ଅଦମ୍ୟ ଚେଷ୍ଟା ବିକାଶକୁ ଆଣି ମାନେ ସଫଳ କରାଇବା, ତାଙ୍କର ଯେଉଁ ଅଦମ୍ୟ ଚେଷ୍ଟା, ସେଥିରେ ସମସ୍ତ ବିରାମଚନ୍ଦ୍ରପୁରର ଜନସାଧାରଣ ପ୍ରଭାବିତ। ୟା ପୂର୍ବରୁ ଯେତେ ଇଲେକ୍ସନ୍ ହେଇଛି, ସବୁଗୁଡ଼ିକ ଇଲେକ୍ସନ୍ ବିଜେଡ଼ି ଦଳ ସପକ୍ଷରେ ଯାଇଛି। ଏଥର ମଧ୍ୟ ବହୁ ମତରେ ଆମର ଏ ଯେଉଁ ପ୍ରତିମା ବେହେରା, ଯିଏ ସରପଞ୍ଚ ପ୍ରାର୍ଥିନୀ ଭାବରେ ଯାହାଙ୍କୁ ବିଜେଡ଼ି ଦଳରୁ ସମର୍ଥନ ଦିଆଯାଉଛି, ମାନ୍ୟବର ବିଧାୟକଙ୍କର ଯିଏ ଯାହାଙ୍କୁ ସମର୍ଥନ କରିଛନ୍ତି, ସେମାନେ ସମସ୍ତେ ଚିନ୍ତା କରିଛନ୍ତି, ଡିସାଇଡ଼ ନେଇ କରିଛନ୍ତି ଯେ ସମସ୍ତେ ବହୁ ମତରେ ପ୍ରତିମା ବେହେରାଙ୍କୁ ଜିତେଇବେ।
ମ୍ୟାଜିକ୍ ଏବଂ ଯେଉଁ ସମ୍ବିତ ମ୍ୟାଜିକ୍ କାମ କରିବ କି ଏଠି?
କିଛି ନାହିଁ, ସେମାନେ ହେଉଛନ୍ତି ସମସ୍ତେ ବିନାଶର ସାଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ସାଥୀ, ସେମାନେ ବିରୋଧୀ ଦଳ ହେଉଛନ୍ତି ବିନାଶର ସାଥୀ। ଏଇଟା ବେଶ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି।
ଆପଣ ଶୁଣିଲେ ଯେ କେଉଁଭଳି ଭାବରେ ପ୍ରତିକ୍ରିୟା। ବାସ୍ତବରେ ଯଦି ଆପଣ ଲୋକମାନଙ୍କ ପାଇଁ କିଛି ଜନହିତକର କାର୍ଯ୍ୟ କରିଥିବେ ଏବଂ ସେଇ ଜନହିତକର କାର୍ଯ୍ୟକୁ ଆଗକୁ ଆଣିଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଭଳି ଭାବରେ ସେ ପ୍ରତିକ୍ରିୟା ରଖିଲେ ଯେ ଯଦି ଯିଏ ବିକାଶ ସହିତ ରହିଛି, ସେ ବିକାଶ ସହିତ ସମସ୍ତ ଅଞ୍ଚଳବାସୀ ରହିବେ। ଆମ ସହିତ ସତ୍ୟବାଦୀ ବିଧାୟକ ଅଛନ୍ତି। ଆଜି କେତୋଟି ୱାର୍ଡ଼ ବୁଲିଛନ୍ତି, କ'ଣ କେମିତି ଆଲୋଚନା ଥିଲା, ଯେଉଁ ୱାର୍ଡ଼ ବୁଲିଛନ୍ତି ଆଜି କେଉଁଭଳି ଭାବରେ ଆପଣଙ୍କୁ?
ଆଜି ପୋଡ଼ଙ୍ଗ ସାହି ଏବଂ ଦକ୍ଷିଣମାଳ ହରିଜନ ସାହି, ଏ ଦୁଇଟି ଇଏକୁ ଆଜି ସମ୍ପୂର୍ଣ୍ଣ ରୂପେ ବୁଲାଯାଇଛି। ସକାଳେ ମଧ୍ୟ ବି ବାଲି ସାହିର ତିନୋଟି ଗାଁ, ଏ ସମସ୍ତ ପ୍ରକାର ଭ୍ରମଣ ହେଇଛି। ଏବଂ ନିଶ୍ଚିନ୍ତ ରୂପେ ଆମେ ଆଶା କରୁଛୁ ଜନସାଧାରଣଙ୍କର ମାନ୍ୟବର ପ୍ରିୟ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ପ୍ରତି ସେମାନଙ୍କର ସମ୍ମାନ ଅଛି, ଆସ୍ଥା ଅଛି ଏବଂ ସେମାନଙ୍କ ଭଲ ପାଇବା ଅଛି। ତେଣୁ ଯେଉଁଥିପାଇଁ ନେଇ ଆଜି ଆମେ ଗର୍ବର ସହିତ କହିବୁ, ଗାଁ ଗାଁରେ ନବୀନ ବାବୁଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ମୁଁ କରିଛି ଏବଂ ଆମେ ସେଇ ଆଶା କରିକି ଅଛୁ, ଆମ ପ୍ରାର୍ଥୀ ଯିଏ ପ୍ରତିମା ବେହେରା ବିପୁଳ ଭୋଟ ବ୍ୟବଧାନରେ ଆପଣ ଦେଖିବେ 11 ତାରିଖ ଦିନ ଖୋଲା ବହିଚିହ୍ନରେ ବିଜୟ ଲାଭ କରିବେ।
ନିହାତି ଭାବରେ ଆପଣ ଦେଖୁଥିଲେ ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ବିଧାୟକ ରଖିଲେ ଯେ ଆଉ ଅଳ୍ପ ଦିନର ଅପେକ୍ଷା, ଯେତେବେଳେ 11 ତାରିଖ ଦିନ ଯେତେବେଳେ ପରୀକ୍ଷାର ଫଳ ଆସିବ ଏବଂ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ଜନତା ଜନାର୍ଦ୍ଦନ କେଉଁଭଳି ଭାବରେ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଯେଉଁ ଉଜ୍ଜଳ ଭାବମୂର୍ତ୍ତି ନିହାତି ପକ୍ଷେ ପ୍ରତିମା ବେହେରାଙ୍କ ପାଇଁ ଆଶୀର୍ବାଦ ସଦୃଶ ସାଜିବ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।